ମହାଭାରତର ଅନ୍ଧ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ଏବେ ପୁଣି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନିଜ ସାମାଜିକ ଗଣମାଧ୍ୟମରେ ପରୋକ୍ଷରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହିଛନ୍ତି। ସେ ଲେଖିଛନ୍ତି, ଏଇ କିଛି ଦିନ ତଳେ ଗୋଟିଏ ଓଟିଟି ପ୍ଲାଟଫର୍ମରେ ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକଙ୍କ ୱେବ୍ ସିରିଜ୍ ଦେଖିଲି, ଯାହାକି ସନ୍ନ୍ୟାସ ଓ ସନ୍ନ୍ୟାସୀଙ୍କ ଉପରେ ଆଧାରିତ ଥିଲା। ସେଥିରେ କଳାକାରମାନଙ୍କ ଅଭିନୟ ବେଶ୍ ହୃଦୟସ୍ପର୍ଶୀ ଓ ଯୁଗାପଯୋଗୀ ଥିଲା। ସନ୍ନ୍ୟାସୀରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖଠୁ ଦୂରେଇ ରହିବା ବା ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦିଏ ନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱଚ୍ଛନ୍ଦ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ, ଜଗତ ପଛେ ନର୍କ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରିଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଶ୍ରୀମୟୀ ମିଶ୍ର ବାରମ୍ବାର ନିଜ ସାମାଜିକ ଗଣମାଧ୍ୟମରେ ନାଁ ନ ନେଇ ବିଜେଡି ବରିଷ୍ଠଙ୍କୁ କରୁଛନ୍ତି ଟାର୍ଗେଟ? ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ଅନ୍ଧ ଧୃତରାଷ୍ଟ୍ର କହି ନିଜ ସାମାଜିକ ଗଣମାଧ୍ୟମରେ ସମାଲୋଚନା କରିଥିଲେ। ଆଉ ଆଜି ପାଣ୍ଡିଆନଙ୍କୁ ପରୋକ୍ଷରେ ଭଣ୍ଡ ସନ୍ନ୍ୟାସୀ କହି କ'ଣ କହିବାକୁ ଚାହାନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର?
ଶ୍ରୀମୟୀ ମିଶ୍ରଙ୍କର ଯେଉଁ ସଦ୍ୟ ପୋଷ୍ଟଟି ଆସିଛି, ବେଶ କୌତୁହଳପୂର୍ଣ୍ଣ ପୋଷ୍ଟଟି। ତା ଭିତରେ ଦେଖିବେ, ସିଏ ଗୋଟେ ନୂଆ ଚରିତ୍ର ବିଷୟରେ କହିଛନ୍ତି। ସେ ଚରିତ୍ର ହେଉଛି ଗୋଟେ ସନ୍ନ୍ୟାସୀର ଚରିତ୍ର। ସେ ସନ୍ନ୍ୟାସୀର ସନ୍ନ୍ୟାସୀ ବ୍ରତ କଥା କହିଛନ୍ତି। ତାଙ୍କର ଫାଷ୍ଟ ପୋଷ୍ଟ ଦେଖିବ, ସେଥିରେ ଗୋଟିଏ ଚରିତ୍ର ଥିଲା ଧୃତରାଷ୍ଟ୍ର ଚରିତ୍ର। ଶ୍ରୀମୟୀ ମିଶ୍ର ଜଣେ କଳାକାର, ସେ କଳାକାର ଜଗତରୁ ଆସିଛନ୍ତି। ଯେତେବେଳେ କଳାକାରଟି କୌଣସି ନାଟକରେ ଅଭିନୟ କରେ, କଳାକାରଟି ଯଦି କୌଣସି ସମୟରେ ଗୋଟେ କଳା ଫୁଟାଏ, ସେ ଗୋଟେ ଚରିତ୍ର ଫୁଟାଏ। ସେ ଚରିତ୍ରର ନାଁ କେତେବେଳେ ସିଧାସଳଖ ଥାଏ, କେତେବେଳେ ଗୋଟେ ଆମେ କହିପାରିବା ଅନ୍ୟ ଗୋଟେ ନାଁରେ ସେ ଚରିତ୍ରକୁ ପରିପ୍ରକାଶ କରାଯାଇଥାଏ, ଯାହାକୁ ନାଟକ ଭାଷାରେ ନାଟ୍ୟକାରମାନେ କହିଥାନ୍ତି ସ୍ୟାଡ଼ୋ କ୍ୟାରେକ୍ଟର। ତ ଗତ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଥିଲେ, ଯେଉଁ କ୍ୟାରେକ୍ଟରଟି, ସେଇଟା ବି ଗୋଟେ ସ୍ୟାଡ଼ୋ କ୍ୟାରେକ୍ଟର ଥିଲା। ସେ ସ୍ୟାଡ଼ୋ କ୍ୟାରେକ୍ଟରଟି କ'ଣ ନା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କିଏ? ମହାଭାରତର ଗୋଟେ କ୍ୟାରେକ୍ଟର। ତାର ଚରିତ୍ର କ'ଣ ନା ଯେତେବେଳେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର ହେଉଥିଲା, ଯେତେବେଳେ ଅନ୍ୟାୟ ହେଉଥିଲା, ଅନୀତି ହେଉଥିଲା, ଧୃତରାଷ୍ଟ୍ର ଚୁପ୍ ରହୁଥିଲେ, ପାଟି ଖୋଲୁନଥିଲେ। ତ ସେତେବେଳେ ଓଡ଼ିଶାର ଲୋକମାନେ ଶ୍ରୀମୟୀ ମିଶ୍ର ଯେଉଁ ଚରିତ୍ରକୁ ଅବତାରଣା କରିଥିଲେ, ସେ ଚରିତ୍ରର ଚରିତ୍ର ସମ୍ପର୍କରେ ଯାହା କହୁଥିଲେ, ଲୋକ ତାକୁ ଯୋଡ଼ି ଜାଡ଼ିକିରି ଯେତେବେଳେ ଦେଖିଲେ, କେଉଁଠି ନା କେଉଁଠି ଲୋକଙ୍କୁ ଲାଗିଲା ସେ ଚରିତ୍ରର କିଛି ସାମଞ୍ଜସ୍ୟ ଅଛି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ସହିତ। ନୂଆ ଯେଉଁ ଚରିତ୍ରଟା କଥା କହିଛନ୍ତି, ନୂଆ ଚରିତ୍ର ସନ୍ନ୍ୟାସୀ କଥା କହିଛନ୍ତି, ସେ ରାଜନୀତିରୁ ସନ୍ନ୍ୟାସ ନେବା, ସନ୍ନ୍ୟାସୀ ବ୍ରତ ପାଳନ କରିବା, ସନ୍ନ୍ୟାସୀ ବ୍ରତ ଭାଙ୍ଗିକିରି ପୁଣି ଏଭଳି କାଣ୍ଡ କରିବା, ଲୋକ ତାଙ୍କୁ ଭଣ୍ଡ ସନ୍ନ୍ୟାସୀ କହିବା, ଏଇ ଯେଉଁ କଥା ସେ ଅବତାରଣା କରିଛନ୍ତି, ଲୋକ ଦେଖୁଛନ୍ତି ଏ ଚରିତ୍ରର ସାମଞ୍ଜସ୍ୟ ଭି.କେ. ପାଣ୍ଡିଆନଙ୍କ ସହିତ ମିଶୁଛି। କାରଣ ଶ୍ରୀମୟୀ ମିଶ୍ର ରାଜନୀତିରୁ ଆସିଛନ୍ତି। ତ ସିଏ ଆମେ ଦେଖିଛେ ଶ୍ରୀମୟୀ ମିଶ୍ର ଅତୀତରେ ତାଙ୍କୁ ବଲାଙ୍ଗୀର ରାଜନୀତିରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା ଏବଂ କୁହାଯାଇଥିଲା ଯେ ସେଠି ରାଜପରିବାର ଯେଉଁ ଶାସନ ଚାଲିଛି ବିଜୁ ଜନତା ଦଳ, ତାକୁ ଅନ୍ତ କରି ତାଙ୍କୁ ସେଠି ଗୋଟେ ଶ୍ରୀମୟୀଙ୍କୁ, ଜଣେ ସାଧାରଣ ମହିଳାଙ୍କୁ ସେଠି ଆଗକୁ ନିଆଯିବ। କିନ୍ତୁ ଦେଖାଗଲା ରାଜପରିବାରର ସେଠି ବାପାଙ୍କୁ ଆଉ ଦୁଇ ପୁଅଙ୍କୁ ଟିକେଟ୍ ଦିଆଗଲା ଏବଂ ସମସ୍ତେ କ'ଣ କଲେ, ସେଠି ମାନେ ରାଜନୀତିରେ ସକ୍ରିୟ ରହିଲେ। ଶ୍ରୀମୟୀ ମିଶ୍ର ବଲାଙ୍ଗୀର ରାଜନୀତିରେ ପାଦ ଥାପି ପାରିଲେ ନାହିଁ। ବିଜେପୁର, ପଦ୍ମପୁର କେତେ ଉପନିର୍ବାଚନରେ ପଶ୍ଚିମାଞ୍ଚଳରେ ତାଙ୍କୁ ଦଳ ସେଠି ତାଙ୍କର ପୁରା ଭରପୁର ସହାୟତା ନେଇଥିଲା ଜିତିବା ପାଇଁ, କିନ୍ତୁ ତାପରେ ତାଙ୍କୁ କୌଣସି ମାନେ ରାଜନୀତିରେ ଉପରକୁ ଯିବାକୁ ଦିଆଗଲା ନାହିଁ। ଏବଂ ତାପରେ 2024ରେ ଆପଣ ଦେଖିବେ ଯେ 2024ରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସ୍ଥିର ହେଲା। ଅଶୋକ ପଣ୍ଡା ଇତ୍ୟାଦି ତାଙ୍କ ସାଙ୍ଗରେ ଧରିକିରି ବୁଲିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କଟିଗଲା। ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ମନ୍ମଥ ରାଉତଙ୍କୁ ମିଳିଲା ସେଠି। ଏବଂ କଥାଟି ହେଲା ଯେ ସିଏ ସେତେବେଳେ ତାଙ୍କର ଯେଉଁ ଚରିତ୍ରକୁ ସିଏ ଗୋଟେ ଦ୍ରୌପଦୀ ସହିତ ତୁଳନା କଲେ ଏବଂ ଧୃତରାଷ୍ଟ୍ର ମାନେ ସେଠି ଆପଣଙ୍କୁ ନବୀନ ପଟ୍ଟନାୟକ ବୁଝା ପଡ଼ିଲା। ଏଠି ଯେଉଁ ଯଦି ଚରିତ୍ର ଦେଖିବେ, ଯାହା ଅବତାରଣା କରିଛନ୍ତି, ତାକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଭି.କେ. ପାଣ୍ଡିଆନଙ୍କ ସହିତ ସିଏ ନିଜ ମାନେ ଏଇ ଚରିତ୍ରକୁ ଯୋଡ଼ୁଛନ୍ତି। ଆଉ ଲାଗୁଛି ଯେ ଏଇ ପୋଷ୍ଟଟି ସିଧାସଳଖ ଭି.କେ. ପାଣ୍ଡିଆନଙ୍କର ଅବସର ନେବା, ତାପରେ ସନ୍ନ୍ୟାସ ଘୋଷଣା କରିବା, ତାପରେ ପୁଣି ଆକ୍ଟିଭ ହେବା, ଆକୁ ସିଧାସଳଖ ସିଏ she has pointed finger at V.K. Pandian. ତେଣୁକରି ଏଠି ଆମେ କହିପାରିବା ଯେ ସିଏ ଗୋଟେ ପରୋକ୍ଷରେ ଭି.କେ. ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବିଜେଡ଼ି ୟାକୁ କିଭଳି ଦେଖୁଛି, ସେଇଟା ଦେଖିବାର କଥା। ଯଦି ବିଜେଡ଼ି ଭାବିବ ଯେ ସିଏ ତାଙ୍କୁ ଗୋଟେ ଇନଡାଇରେକ୍ଟଲି ରେଫରେନ୍ସ ଦେଇଛନ୍ତି, ତାହେଲେ they might take action against her.
ସେପଟେ ଚର୍ଚ୍ଚା ହେଉଛି ବିଜେଡି ଛାଡ଼ିପାରନ୍ତି ଶ୍ରୀମୟୀ ମିଶ୍ର। ତେବେ ଯଦି ବିଜେଡି ଛାଡ଼ିବେ ଶ୍ରୀମୟୀ, ତେବେ କେଉଁ ଦଳକୁ ଯିବେ ତାହା ଆଗାମୀ ସମୟ କହିବ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।